ମହଙ୍ଗା ହେଲା ମୁଢ଼ି। ପୂର୍ବରୁ ପ୍ୟାକେଟ୍ ହୋଇଥିଲେ ପଡ଼ିବ 5% ଜିଏସ୍ଟି। ଦହି, ଚୁଡ଼ା, ଗୁଡ଼ ବି ହେଲା ମହଙ୍ଗା। ଆଜିଠାରୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ମୁଢ଼ି ଉପରେ 5% ଜିଏସ୍ଟି ଦେବାକୁ ପଡ଼ିବ। ଅବଶ୍ୟ ଖୋଲାରେ କିମ୍ବା ଗ୍ରାହକଙ୍କ ଆଗରେ ଦୋକାନୀ ପ୍ୟାକିଂ କରି ବିକିଲେ ଲାଗୁ ହେବ ନାହିଁ ଜିଏସ୍ଟି। କିନ୍ତୁ ଏବେ ମୁଢ଼ି ସମେତ ପ୍ୟାକେଟରେ ଅନ୍ୟ କୃଷି ଓ ଦୁଗ୍ଧଜାତ ଜିନିଷ ବିକିଲେ ମଧ୍ୟ 5% ଜିଏସ୍ଟି ବା ସାମଗ୍ରୀ ଓ ସେବା କର ଦେବାକୁ ହେବ।
ଖୋଲାରେ ମୁଢ଼ିକୁ ରଖିଲେ ନଷ୍ଟ ହୋଇଯିବାର ଆଶଙ୍କା ଥିବାରୁ ଅଧିକାଂଶ ଦୋକାନରେ ଏହାକୁ ପ୍ୟାକେଟ୍ ଆକାରରେ ରଖାଯାଇଥାଏ। ତେଣୁ ମୁଢ଼ିକୁ ଏବେ ପ୍ୟାକେଟ୍ରେ ବିକିଲେ ଏଥିପାଇଁ 5% ଟିକସ ଦେବାକୁ ପଡ଼ିବ। ଓଡ଼ିଶାରେ ମୁଢ଼ି ଏକ ପ୍ରମୁଖ ଖାଦ୍ୟ ଏବଂ ଅନେକ ଛୋଟ ବ୍ୟବସାୟୀ ଏହା ଉପରେ ନିର୍ଭରଶୀଳ ହୋଇଥିବାରୁ ଜିଏସ୍ଟି ପ୍ରତ୍ୟାହାର କରିବାକୁ ଦାବି ହେଉଛି।
ଆଉ ଏହି ପ୍ରସଙ୍ଗ ମଧ୍ୟ ଉଠିଛି ବିଧାନସଭାରେ। ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଂଗ୍ରେସ। ମୁଢ଼ିରେ ଟିକସକୁ ଗରିବଙ୍କ ପେଟରେ ଲାତ ବୋଲି ବର୍ଣ୍ଣନା କରିଛି ଦଳ। ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ନଥିବା କହି ଦୋଷ ଛଡ଼ାଇ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭାରେ ଏହି ପ୍ରସଙ୍ଗରେ ହଟ୍ଟଗୋଳ ହୋଇଥିବା ବେଳେ କେନ୍ଦ୍ରକୁ ଅର୍ଥମନ୍ତ୍ରୀ ଚିଠି ଲେଖନ୍ତୁ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି।
ମୁଢ଼ିରେ ଜିଏସ୍ଟି ଲାଗୁ କରିଛନ୍ତି, ୟାକୁ ତୀବ୍ର ଭାବରେ ନିନ୍ଦା କରୁଛି ମୁଁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଦୟାକରି ଜିଏସ୍ଟି କାଉନସିଲରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ ଏବଂ ମୁଁ ଦାବି କରିଛି ଗୃହରେ ଏକ କମିଟି କରାଯାଉ, ଜିଏସ୍ଟି କାଉନସିଲରକୁ ଦେଖା କରିବୁ, ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବୁ।
ଜିଏସ୍ଟି କାଉନସିଲର ସବଜେକ୍ଟ ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଏଇଟା ଯେଉଁ କମ୍ପାନୀ ମାନେ ପ୍ୟାକ୍ କରୁଛନ୍ତି, ଗୋଟେ କୌଣସି ପ୍ୟାକ୍ କଲେ, ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ ଅଛି।
କେବଳ ମୁଢ଼ି ନୁହେଁ, ଅନେକ ଖାଦ୍ୟ ସାମଗ୍ରୀ ଜିଏସ୍ଟି ପରିସରକୁ ଆସିଛି। କିଛି ସାମଗ୍ରୀ ଉପରେ ଜିଏସ୍ଟି ବୃଦ୍ଧି ପାଇଛି। ନଜର ପକାଇବା ଆଜିଠାରୁ କାହା ଉପରେ ପଡ଼ିବ କେତେ ଜିଏସ୍ଟି। ପ୍ୟାକେଟରେ ଲେବୁଲ ଲାଗି ବିକ୍ରି ହେଉଥିବା ମୁଢ଼ି, ଚୁଡ଼ା, ଗୁଡ଼, ମହୁ, ଅଟା, ଦହି, ପନିର, ଅଟା, ଚାଉଳ, ଚୁନା 5% ଜିଏସ୍ଟି ଲାଗିବ। 5000 ଟଙ୍କା ଉପରେ ହସ୍ପିଟାଲ ରୁମ୍ ରେଣ୍ଟ 5%, ମ୍ୟାପ୍, ଚାର୍ଟସ୍, atlas 12% GST, solar water heater 12% GST, bank ଚେକ୍ସରେ 18% GST, printing, drawing, drawing କାଳି, ଛୁରୀ, ପେନ୍ସିଲ କଟରରେ 18% ଜିଏସ୍ଟି, ଏଲ୍ଇଡି ଲ୍ୟାମ୍ପ 18% ଜିଏସ୍ଟି, ରାସ୍ତା, ପୋଲ, ରେଳବାଇ, ମେଟ୍ରୋ ଆଦି ଠିକା କାମ ପାଇଁ 18% ଜିଏସ୍ଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।